ନା ଆଖିକୁ କିଛି ଦେଖାଯାଉଛି, ନା କାନକୁ କିଛି ଶୁଭୁଛି। ଗୋଡ଼ରେ ଡୋଜର ଗାଡ଼ି ମାଡ଼ିଗଲା ପରେ 80 ବର୍ଷର ବୃଦ୍ଧା ମହିଳା ଜଣକ କ୍ୟାପିଟାଲ ହସ୍ପିଟାଲରେ ଆଜକୁ ପ୍ରାୟ 15 ଦିନ ଧରି ଚିକିତ୍ସିତ ହେଉଛନ୍ତି। ଗୋଡ଼ରେ ଆଘାତ ଲାଗିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ବୃଦ୍ଧା ଜଣକ ସରକାରୀ ଆମ୍ବୁଲାନ୍ସ ସେବା ଜରିଆରେ କ୍ୟାପିଟାଲ ହସ୍ପିଟାଲ ଆସିଥିବା ବେଳେ ପରିବାର ଶୂନ୍ୟ ବୃଦ୍ଧା ମହିଳା ଜଣଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଉଛି କ୍ୟାପିଟାଲ ହସ୍ପିଟାଲ। ଏନେଇ ବୃଦ୍ଧାଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି।
ଅସୁବିଧା କ'ଣ ହେଇଛି?
ଆଉ କିଏ ଜଣ ଅସୁବିଧା ହେଲେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଭଡ଼ାକୁ ଥିଲି, ସେ ଭଡ଼ା ଉଠେଇ ଦେଲା। ଏ ବାଜି ଶତ୍ରୁ ଲୋକ ରୋହିତ ସାହୁ କହିଲା ତାକୁ, ତା ଆମର ଯେଉଁ ବୋଉଟାକୁ କହିଲା, ତାକୁ ଯାହା କହିବୁ ଭଡ଼ା ଉଠେଇ ଦବ। ଭଡ଼ା ଉଠେଇ ଦେଇଛି।
ଏଇ ଯୋଉ ଏଇ
ଟିକେ ଥିଲା ମୋର ସ୍ୱାମୀ ଘର କରିଥିଲା, ସେଇଟା ମୁଁ ଏଠି ଆଧାର କାର୍ଡ଼, 150 କାର୍ଡ଼ ଘିନେଇଲେ, ବିଧବା ପଇସା କାର୍ଡ଼ ଦେଲେ ନାହିଁ। ଗାଁରେ ରହିଲେ ଗୁରୁ ମୋର 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାକୁ ରୋହିତ ସାହୁ ଡିମ୍ବିରିଆର ମାଇପ ନା କୁନି ସାହୁ ବିକିକିରି ଘିନି ଆଣିଲେ, ତାଙ୍କ ବେଙ୍ଗରେ ବାନ୍ଧିଦେଲେ।
ଆପଣ ଯୋଉ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ, କ'ଣ ହେଇଛି ଆପଣଙ୍କର? ଅସୁବିଧା କ'ଣ ହେଇଛି?
ଏବେ ଆଉ କ'ଣ ଅସୁବିଧା, ଭାତ ପୁଞ୍ଜିଏ ଦେଲେ ଖାଉଛି ଆଉ
ଗୋଡ଼ କ'ଣ ହେଇଛି ଗୋଡ଼?
ପୁରା ଜୋଜର ଗାଡ଼ି ମଡ଼େଇ ଦେଲେ, ଜୋଜର ଗାଡ଼ି ମଡ଼େଇ ଦେଲେ ବୋଲି କହୁଛି ପରା। ଜୋଜର ଗାଡ଼ି ଯୋଉ ମାଟି ଖୋଳା ହଉଛି।
ଖାଇବା?
ନାଇଁ, ଖାଇବାକୁ ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି।
ଶୋଇବାକୁ ସେତେ ଦଉଛନ୍ତି। ଆଉ ଦିନେ ଛଡ଼ା ବେଣ୍ଡିସି କରିଦେଇ ଏସିଡ୍ ପାଣିରେ ଧୋଉଛନ୍ତି, ଧୋଇକିରି ଔଷଧ ଲଗେଇକିରି ଏ କନା ବେଣ୍ଡିସି କରୁଛନ୍ତି।
ଆପଣଙ୍କ ସହିତ ଆଉ କେହି ଆସିନାହାନ୍ତି?
ନା, କିଏ ନା। ଆଉ ପୁଅ ନାତିଟା ତ ଏଡ଼େ ଏଡ଼େ ଟାଡ଼ୁଆଟି କଣ ନାତି ନା ଜଗନ୍ନାଥ ସାହୁ, ସେ ପଳେଇଗଲା ଛାଡ଼ିକିରି। ପିଲା ଲୋକ, ସିଏ ରହିଲା ନାହିଁ।
ଆପଣ ଏକୁଟିଆ ଆସିଛନ୍ତି?
ହଁ।
ଶୁଣିପାରୁଥିଲେ ବୃଦ୍ଧା ଜଣକ ଆମକୁ କିଭଳି ଭାବରେ କହୁଥିଲେ ଯେ ଡୋଜର ମାଡ଼ିଯିବା ପରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ତାଙ୍କ ପରିବାରରେ କେହି ବି ନାହାନ୍ତି, ପୁଅ ବି ନାହାନ୍ତି ଏବଂ ଝିଅ ମଧ୍ୟ ଥିଲେ, ସିଏ ବି ମରିଯାଇଛନ୍ତି ଏବଂ ସିଏ ବର୍ତ୍ତମାନ ସମୟରେ ଏକା କୌଣସି କାହାର ସାହାଯ୍ୟ ଯୋଗେ ସେ କ୍ୟାପିଟାଲ ହସ୍ପିଟାଲ ଆସିଯାଇଛନ୍ତି ଏବଂ ଏଠାରେ ଚିକିତ୍ସିତ ହେଉଛନ୍ତି। ଯଦିଓ ସିଏ କହୁଛନ୍ତି ତାଙ୍କୁ ଚିକିତ୍ସା ଠିକ୍ ଦିଆଯାଉଛି, କିନ୍ତୁ ଖାଇବାରେ ତାଙ୍କର କେଉଁଠି ନା କେଉଁଠି ଅସୁବିଧା ହେଉଛି ବୋଲି ସେ ନିଜେ ଜଣେଇଛନ୍ତି। ଖାଇବା ଯେଉଁ ଦୁଇ ଟାଇମ୍ ଖାଇବାକୁ ଦିଆଯାଉଛି, ତ କେଉଁଠି ନା କେଉଁଠି ସଫିସିଏଣ୍ଟ ଖାଦ୍ୟ ତାଙ୍କୁ ଦିଆଯାଉନି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଆମେ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଜଣେଇବୁ କି ତାଙ୍କୁ କିଭଳି ଭାବରେ ଭଲ ଚିକିତ୍ସା ଯୋଗାଇ ଦେବେ ଏବଂ ତା ସହିତ ଯେଉଁ ସେ ଅଭିଯୋଗ କରୁଛନ୍ତି ଯେ ଖାଇବା ତାଙ୍କୁ ଠିକ୍ ଭାବରେ ଦିଆଯାଉନି, ତା ଉପରେ ଟିକେ ଯଦି ନଜର ରଖନ୍ତେ, ତେବେ ବୃଦ୍ଧା ଜଣକ ସୁସ୍ଥ ହୋଇ ସେ ନିଜ ଜାଗାକୁ ସୁସ୍ଥ ହୋଇ ଯାଇପାରନ୍ତେ, ଅର୍ଥାତ୍ ଗଞ୍ଜାମ ସେ ସୁସ୍ଥ ହୋଇ ଚାଲି ଯାଇପାରନ୍ତେ। କାହିଁକିନା ପରିବାର କହିଲେ ତାଙ୍କର କେହି ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏକା ଏବଂ ଜଣେ 80 ବର୍ଷର ବୃଦ୍ଧା ମହିଳା। ସେ ନା କିଛି କାନକୁ ଭଲରେ ଶୁଭୁଛି ନା ଆଖିକି ଭଲରେ ଦେଖାଯାଉଛି, ତାରି ଭିତରେ ବି ସେ କ୍ୟାପିଟାଲ ହସ୍ପିଟାଲରେ ଆଜି ଚିକିତ୍ସିତ ହେଉଛନ୍ତି। ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା ଯେ ଯାହା ହେଉ ତାଙ୍କୁ ସଠିକ୍ ପରିମାଣର ଚିକିତ୍ସା ସରକାର ଯୋଗାଇ ଦେଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ଚିକିତ୍ସା କେଉଁଠି ନା କେଉଁଠି ଏଠୁ ଜଣାପଡ଼ିଲା ଯେ ଚିକିତ୍ସା ସେ ଠିକ୍ ଭାବରେ ଯୋଗାଇ ଦେଉଛନ୍ତି। କେବଳ ଖାଦ୍ୟକୁ ନେଇକି ଯେଉଁ ଅଭିଯୋଗ କରୁଛନ୍ତି, ଆଶା କରୁଛି ସରକାର ଆଗାମୀ ଦିନରେ ଏ ଅସୁବିଧାକୁ ଶୁଣିବେ ଏବଂ ଏଭଳି ଅନେକ ବୃଦ୍ଧା ଯେଉଁମାନେ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲ ଉପରେ ଭରସା କରି ସେମାନଙ୍କୁ ସଠିକ୍ ପରିମାଣରେ ଖାଦ୍ୟ ଯୋଗାଇବା ସହିତ ଏବଂ ଭଲ ଚିକିତ୍ସା ମଧ୍ୟ ଯୋଗାଇ ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।